ବିଫଳ ହୋଇଛି ବୟକଟ୍ ଚୀନ୍ ନାରା। ଭାରତୀୟ ବଜାରରେ ବଢୁଛି ଚୀନ୍ ସ୍ମାର୍ଟଫୋନ୍ର ଚାହିଦା। 1%କୁ ଖସିଛି ଭାରତୀୟ ସ୍ମାର୍ଟଫୋନ୍ର ବଜାର ଅଂଶଧନ। ଡ୍ରାଗନ ଓ ଭାରତୀୟ ସେନା ମଧ୍ୟରେ ସଂଘର୍ଷ ପରେ ଭାରତରେ ଜୋରସୋରରେ ଚାଲିଥିଲା ବୟକଟ୍ ଚୀନ୍ ନାରା। ଏବେ କିନ୍ତୁ ଏହା ବିଫଳ ହୋଇଛି। ଦେଶରେ ଚୀନ୍ ସାମଗ୍ରୀର ଚାହିଦା ଢେର ଗୁଣା ବଢ଼ିଛି। ଉଦାହରଣକୁ ନେଲେ ଭାରତୀୟ ବଜାରରେ ଚୀନ୍ ସ୍ମାର୍ଟଫୋନ୍ର ଚାହିଦା ଅଧିକ ରହିଛି। ଖାଲି ଭାରତୀୟ ବଜାର ନୁହେଁ, ବିଶ୍ୱ ବଜାରରେ ବି ଚୀନ୍ ସ୍ମାର୍ଟଫୋନ୍ର ଡିମାଣ୍ଡ ବଢୁଛି। ବିଗତ 6 ବର୍ଷ ମଧ୍ୟରେ ଭାରତୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡସର ବଜାର ଅଂଶଧନ 1%କୁ ଖସି ଆସିଛି, ଯେତେବେଳେ କି ଚୀନ୍ ବ୍ରାଣ୍ଡସର ବଜାର ମୂଲ୍ୟ ଶତକଡ଼ା 99% ଯାଏଁ ବୃଦ୍ଧି ପାଇଛି। 2015 ମସିହାରେ ବଜାରରେ ଭାରତୀ ବ୍ରାଣ୍ଡସର ବଜାର ଅଂଶଧନ ପ୍ରାୟ 68% ରହିଥିଲା। ସେତେବେଳେ ଚୀନ୍ ବ୍ରାଣ୍ଡସ୍ ମାତ୍ର 32%ରେ ସୀମିତ ରହିଥିଲା। ଅର୍ଥାତ୍ ଚୀନ୍ଠାରୁ ଭାରତୀୟ ବ୍ରାଣ୍ଡସର ବଜାର ମୂଲ୍ୟ ଦୁଇଗୁଣ ଅଧିକ ଥିଲା। ରିପୋର୍ଟ ଅନୁସାରେ ବିଗତ କିଛି ବର୍ଷ ମଧ୍ୟରେ ଭାରତୀୟ ବଜାରରେ ସାମସଙ୍ଗର ଅଂଶଧନ 24%ରୁ 17%କୁ ଖସି ଆସିଛି। ଏହା ପୂର୍ବରୁ ଭାରତୀୟ ବଜାରରେ ସାମସଙ୍ଗର ଦବଦବା ରହିଥିଲା। ଆଜିର ଦିନରେ ସାଓମି ତଳେ ରହିଛି ସାମସଙ୍ଗ। ଅନ୍ୟପଟେ ରିଅଲମି ଓ ୱାନ୍ପ୍ଲସ୍ ଭଳି ବ୍ରାଣ୍ଡର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଶ୍ୱ ବଜାରରେ ଏବେ ସାମସଙ୍ଗର ଅଂଶଧନ ମାତ୍ର 20% ରହିଛି। 2020 ଆର୍ଥିକ ବର୍ଷରେ ଚୀନ୍ କମ୍ପାନୀ ଓପୋ ପ୍ରାୟ 2000 କୋଟି ଟଙ୍କା କ୍ଷତି ସହିଥିବା ବେଳେ ଭିଭୋ 300 କୋଟି ଟଙ୍କା ହରାଇଥିଲା। Bureau report, Rising Odisha.